ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
राह दिखाए वो मुश्किल में ज्ञान की जोत जलाते हैं, सही गलत की दे पहचान।
କିନ୍ତୁ ସ୍ମୃତି ଏମିତି ଏକ ଅତୀତ କେବେ ହସାଇଥାଏ, କେବେ ଖନ୍ଦେଇ ଦିଏ।
बिना है ज्ञान कहाँ, लोग यही बतलाते हैं।
ଆଉ ସେମିତି ଏକ ଦିନ ଥିଲା ସେଦିନ। କେବଳ କିଛି ଦିନର ଶିକ୍ଷା ଯେ ଜୀବନ ସାରା ଅନ୍ଧାରରୁ ଆଲୋକ ଦେବ, କିଏ ବା ଜାଣିଥିଲା? ବୋଧେ ଏହାକୁ କୁହାଯାଏ ପ୍ରକୃତ ମାର୍ଗଦର୍ଶୀ।
को आकार गुरु।
ଆଜି ହେଉଛି 8 ସେପ୍ଟେମ୍ବର 2024। ଆଜିର ଭିଡ଼ିଓ ଯେଉଁ ତିଆରି ହେଉଛି, ଗୋଟିଏ ବହୁତ ସୁନ୍ଦର ମେମୋରେବୁଲ୍ ତିଆରି କରିବା ପାଇଁ ହେଉଛି। ସେଇଟା ଏବେ ଜଣାଇବିନି, ଆପଣମାନେ ଦେଖିବେ କ'ଣ ସବୁ ହେଉଛି। ବହୁତ ଲମ୍ବା ଭିଡ଼ିଓ ପଡ଼ିଛି, ଏକ୍ସପିରିଏନ୍ସ ରହିଛି, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି ଏବେରୁ ଟ୍ରାଏ କରୁଛି। ଆଜି ହେଉଛି 8 ସେପ୍ଟେମ୍ବର 2024 ତାରିଖ। ବକ୍ସ ବନେଇବାର ଗୋଟେ ରିଜନ୍ ହେଉଛି, ବହୁତ ସାରା ମେମୋରି ଏକାଠି କରିବାର ଗୋଟେ ପ୍ରୟାସ ରଖିଛି ଏଇ ଭିଡ଼ିଓରେ। ତ ଆଗକୁ କ'ଣ ହେବ ଜାଣିନି, କିନ୍ତୁ ହଁ, ଆପଣମାନଙ୍କୁ ଏବେରୁ ଯୋଡ଼ି ହୁଅନ୍ତୁ ଆଉ ଦେଖିବେ କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ମୁଁ ଏବେରୁ ଷ୍ଟାର୍ଟ କରିସାରିଲିଣି, କାରଣ କାଲି ଆମେ 5ଟା ବେଳକୁ ଯିବା ଟ୍ରେନ୍ ପାଖକୁ।
ସେଦିନ ରାତି ସାରା ଏକ୍ସାଇଟେଡ଼ରେ ବାହାରି ଯାଇଥିଲି ରେଲୱେ ଷ୍ଟେସନ। ସେଠାରେ ଟିକଟ୍ସ କରି ବସି ପଡ଼ିଲି ସିଟ୍ରେ। କ'ଣ ଭାବୁଛନ୍ତି, ମୁଁ ଏକା ଏତେ ବଡ଼ କାମ କରିପାରିବି? ନାହିଁ, କଦାପି ନାହିଁ। ମୋ ସହ ଥିଲେ ଏମାନେ, ଦେଖିପାରୁଛନ୍ତି, ଯେଉଁମାନଙ୍କ ସାଙ୍ଗେ ବିତିଛି ଆମର ଅନେକ ପିଲାଦିନର ସ୍ମୃତି, ଥଟ୍ଟା ମଜା, କିଛି ଶିକ୍ଷା। କହନ୍ତି ସାଙ୍ଗ ହିଁ ସବୁଠାରୁ ଭଲ ଶିକ୍ଷକ। ଆଉ ମୋର ଏମାନେ।
ଆମର ଆଉ କ'ଣ କରିବା ଆଜ୍ଞା, ସବୁ ତ ଏକା।
ଆଉ ଆଜି ପୁଣି ଥରେ ମଜାମସ୍ତି କରି ଚାଲିଲୁ ଭୁବନେଶ୍ୱର।
ମାରେ।
ଏଇନା ଲେଖା।
ମାଲା।
ସେତେବେଳଠୁ। ବର୍ତ୍ତମାନ ଆମେ ରୂପସାରେ ପହଞ୍ଚି ସାରିଛୁ।
ହଠାତ୍ ଭୁବନେଶ୍ୱରରେ ଦେଖାହେଲା ଆମ ସିନିୟର ଭାଇ ସୂର୍ଯ୍ୟ।
ବହୁତ ଖୁସି ଲାଗୁଛି ଆଜି। ଭାଇ, କେମିତି ଲାଗୁଛି? ମୋ ଖୁସି ଲାଗିଲା ଯେ ମୋ ଆଲବମ୍ ଫାଲବମ୍ ଦେଖନ୍ତି, ଭଲ ଲାଗିଲା। ଏମିତି ହଠାତ୍ ସଡ଼ନଲି ଭେଟ ହଉ ଆଉ ଖୁସି ଲାଗିବ ନା କି, ଏଇଟା ଗୋଟେ ଭଲ ଲାଗେ ଖୁସି ହେବାଟା। ତ ଯାହା ହଉ, ମୁଁ ଭାବିଲି ଟିକେ ମେମୋରେବଲ୍ ରହିଯିବ ଭିଡ଼ିଓରେ, ରଖିଦେଇଛେ। Thank you ଭାଇ, ଏମିତି ଦେଖା ହେଉଥାଉ, ଭୁଲିବେନି।
କିଛି କଥାବାର୍ତ୍ତା, ତାପରେ ପୁଣି ଆମେ ଚାଲିଲୁ ଆମ ଗୋଟିଏ ମାତ୍ର ଥିବା ଲକ୍ଷ୍ୟସ୍ଥଳ।
ଆକ୍ଚୁଆଲି ଆମର ଏବେ ଗୋଟେ ପ୍ରୋବ୍ଲେମ୍ ତ ନୁହେଁ, ମାନେ ବେଶୀ ବଡ଼ ପ୍ରୋବ୍ଲେମ୍ ନୁହେଁ, ଫିର୍ ବି ଟାଇମିଂର ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଯେତେବେଳେ ଓହ୍ଲେଇବାର ଥିଲା ଓହ୍ଲେଇ ପାରିଲେନି, ଟିକେ ଲେଟ୍ ହେଇଗଲା। ଆଉ ଯେଉଁ ମିଶନରେ ଆସିଛେ, ଯେଉଁ ଜାଗାକୁ ଆମେ ଯିବା ପାଇଁ ଚାହୁଁଛେ, ଟିକେ ବସ୍ ପାଇଁ ଟିକେ ୱେଟ୍ କରାହେଉଛି। ତ ସମସ୍ତଙ୍କର, ଆମର ଯେତେ ବି ପିଲା ଅଛନ୍ତି, ସମସ୍ତଙ୍କର ଟିକେ ମୁହଁ ଟିକେ ଶୁଖିଯାଇଛି। ବାସ୍, କିଛି ନାହିଁ, ଟିକେ ସମୟ ପରେ ଲେଟ୍ ହେବ, କିନ୍ତୁ ଆମେ ଯେଉଁଠି ପ୍ରୋଗ୍ରାମ୍ କରୁଥିଲେ ସେଠି ଆକ୍ଚୁଆଲି ଟାଇମ୍ ଏବେ ଆରମ୍ଭ ହେଇଗଲାଣି। ଯେଉଁ ପ୍ରୋଗ୍ରାମକୁ କହୁଛେ, ପ୍ରୋଗ୍ରାମର ନାଁ ନ ନେଇକି କୁହ, କେମିତି ଏକ୍ସାଇଟେଡ଼ ଅଛ?
ମାନେ ଗୋଟେ ଅତୀତ ଜିନିଷକୁ ପୁଣି ଥରେ ଭବିଷ୍ୟତରେ ଫେରି ପାଇବାର ଖୁସି ହୁଏତ ଉଣା ଅଧିକା ସମସ୍ତେ ଅନୁଭବ କରିଥିବେ। ସମୟ ଥିଲା ତାଙ୍କ ସାଙ୍ଗରେ କେତେ, ମାନେ ଛୋଟ ଥିଲୁ ହୁଏତ, କିନ୍ତୁ କେତେ ସମୟ କାଟିଛୁ। ସେ ସମୟରେ ଯାହା ସିଏ କହୁଥିଲେ, କ'ଣ କରୁଥିଲେ, ସେଗୁଡ଼ା ତ ବୁଝି ହେଉନଥିଲା। ଆଜି ବୁଝିପାରିଛୁ ଆଉ ଗୋଟେ ଭଲ ଜାଗାକୁ ହିଁ ଯାଉଛୁ। ଆମ ଜୀବନର ଅନୁଭୂତି କହିବା ଭଲ ଲାଗିବ, ସେତେବେଳେ ପୁଣି ଦେଖିବେ ସମସ୍ତେ ଆଉ।
ଦୀପ୍ତି, ସମ୍ ୱାର୍ଡସ୍।
ଆସିଗଲା ଆଉ ବସ୍ ଆସିଗଲାଣି ଆଉ।
ହଁ, ଦୀପ, ଏକ୍ସାଇଟେଡ଼ କେମିତି ଅଛ?
ଏକ୍ସାଇଟେଡ଼ ତ ବହୁତ ଅଛି। ଏଇଥିପାଇଁ ଯେଉଁ କଥାଟା ସନ୍ଧ୍ୟା ଭାଇ କହିଲେ, ମୁଁ ସେଇ କଥାଟା କହିବା ପାଇଁ ଚାହୁଁଛି କି ଯେଉଁ ମଣିଷ ପାଖରୁ ଆମେ ବହୁତ କିଛି ଶିଖିଛୁ, ଆଜି ସେଇ ମଣିଷକୁ ଦେଖା କରିବା ପାଇଁ ଆସିଛୁ।
ଆବାଜ।
ଜୀବନ ଗୋଟେ ଏଇଟା ଅଭୁଲା ସ୍ମୃତି ହେଇକି ରହିବ ନିହାତି ଭାବରେ। ଆଉ ଗଲେ ଆମେମାନେ ଆପଣଙ୍କୁ ଦେଖେଇବୁ କି କାହା ପାଇଁ ଆସିଛୁ, କେଉଁ ଉଦ୍ଦେଶ୍ୟରେ ଆମେ ଆସିଛୁ, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ।
ଓକେ, ତ ଆକ୍ଚୁଆଲି ଆଜିର ପ୍ରୋଗ୍ରାମଟା ଯେଉଁଟା ହେଉଛି, ସେଇଟାରେ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ କ'ଣ ପାଇଁ ଏକ୍ସାଇଟମେଣ୍ଟ ଅଛି, ଆଉ ଅଳ୍ପ ସମୟ ଅଛି, ବାସ୍ ଜାଣିଯିବା। ଏଇ ଭଞ୍ଜା, କ'ଣ କହିବ, ଆଜିର ପ୍ରୋଗ୍ରାମରେ କ'ଣ ଏକ୍ସାଇଟମେଣ୍ଟ ଅଛ?
ବହୁତ ଏକ୍ସାଇଟେଡ଼।
ଏ?
ବହୁତ ଏକ୍ସାଇଟେଡ଼ ଅଛି।
ଓକେ। କମଳା, ଇଏ ଅର୍ଗାନାଇଜ ଅଛି ବସ୍ରେ, କିନ୍ତୁ ଇଏ ଟିକେ ମାନେ ଟାଇମିଂର ଗଡ଼ବଡ଼ ହେଇଯାଇଛି। ତ ଫିର୍ ବି କି କ'ଣ କେମିତି ଆଜିର ଦିନ କେମିତି ଏକ୍ସାଇଟେଡ଼ ଅଛି, ଆଉ ଅଳ୍ପ ସମୟ ଭେଟ ହେବା ପାଇଁ?
ସତ କଥା କହିବାକୁ ଗଲେ ମୁଁ ମ୍ୟାଡ଼ାମକୁ କେବେ ଦେଖିନାହିଁ, କିନ୍ତୁ ତାଙ୍କ ବିଷୟରେ ଶୁଣିଛି।
ଏ ଶୁଣିଲା ପରେ ମୋତେ ଏମିତି ଲାଗିଲା ତାଙ୍କ ବ୍ୟକ୍ତିତ୍ୱ ସେଭଳିଆ ଥିବ, ଥାଇପାରେ। ମୁଁ ସେଥିପାଇଁ ଆସିଛି ମ୍ୟାଡ଼ାମକୁ ଦେଖା କରିବାକୁ ବହୁତ ଉତ୍ସାହିତ ସହିତ। ଆଉ ଆମେ ଅବଶ୍ୟ ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତୁ, ଟିକେ ଜଷ୍ଟ ପହଞ୍ଚିଲା ପରେ ପରେ ଛାଡ଼ିଗଲା।
ସେଇଟା ସବୁ ଜିନିଷ ସହଜରେ ହେଉଥାଏ ମାନେ ବହୁତ କିଛି ଜିନିଷ ଅଛି ଯେଉଁଟାକି ସହଜରେ ଭାବୁଥାଏ, କିନ୍ତୁ ସହଜରେ ହୁଏନି।
ହୁଏ ନାହିଁ।
ତ ଫିର୍ ବି ଦେଖିବା, ଏମିତି ସବୁ ଉତ୍ଥାନ ପତନ ତ ରହିଛି। ଆଉ ଏବେ ବୁଧିଆ ଦୁଇ ପଦ, ମାନେ ଆଜିର ଦିନର ଏକ୍ସାଇଟମେଣ୍ଟ ବିଷୟରେ ଦୁଇ ପଦ।
ପୁରା ଏକ୍ସାଇଟ୍, ମାନେ ପୁରା ଏକ୍ସାଇଟ୍ ଅଛି। ବହୁତ ଦିନ ପରେ, ଦୀର୍ଘ ବୋଧେ 8-10 ବର୍ଷ ପରେ, 13 ବର୍ଷ ପରେ ମ୍ୟାଡ଼ାମକୁ ଯାଇକି ଦେଖା କରିବାକୁ ଯାଉଛୁ। ମ୍ୟାଡ଼ାମକୁ ତାଙ୍କ ଆଶୀର୍ବାଦ ନେବା ପାଇଁ ଯାଉଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଦେଖିବା।
ହଁ।
ସେଇଟା ଆମ ପାଇଁ ଲକ୍ଷ୍ୟସ୍ଥଳ ନଥିଲା, ସେଇଟା ଥିଲା ଆମ ପାଇଁ ମନ୍ଦିର ଠାରୁ ଅଧିକା ପୁଣ୍ୟସ୍ଥାନ। କାରଣ ସେ ମନ୍ଦିରରେ କୌଣସି ବଡ଼ ଠାକୁର ନୁହେଁ, ଆମମାନଙ୍କର ପ୍ରତିଟି ମନରେ ଥିବା ଆତ୍ମାଟିଏ ଥିଲା, ଯାହା ପାଇଁ ସମସ୍ତଙ୍କ ପାଇଁ ଥିଲା ନିଆରା ଆଉ ଆନନ୍ଦ ଭରା ମୁହୂର୍ତ୍ତ। କଥାରେ ଅଛି, ଯଦି ଦୁଇଟି ମନ ଏକାଠି ହେଲେ ହିଁ ସବୁକିଛି ସମ୍ଭବ, କିନ୍ତୁ ତାହା ସଦା ସର୍ବଦା ପର ନୁହେଁ। ତା ପାଇଁ ଦରକାର ତ୍ୟାଗ, ଭକ୍ତି ଆଉ ପ୍ରେମ। ଏସବୁ କିନ୍ତୁ ଆମର ଆଉ କିମ୍ବା ମୋର ନୁହେଁ, ଆମ ସମସ୍ତଙ୍କର ପାଖରେ ଥିଲା 100ରୁ 100।
ଆକ୍ଚୁଆଲି ଆମେ ଯେଉଁଠିକି ଆସିବା କଥା, ମିଶନ ଯେଉଁଠି ଆରମ୍ଭ ହେବ, welcome to Jaydev. ଏଇଠି ଆମର ମିଶନ ଯେଉଁଠି ଅଛି, ସେଇଠି ପିଲାଗୁଡ଼ା ସବୁ ଟିକେଟ୍ ଫିକେଟ୍ କାଟେଇବେ ବୋଧେ। ଆକ୍ଚୁଆଲି ଆମେ ଏଇଠିକି ଆସିଥିଲେ, ଜୟଦେବ ଭାଟିକାକୁ ଆସିଥିଲେ। ଆଉ ଏଠାରେ ଆମର ଜଣେ ମାନେ 13 ବର୍ଷ ପରେ ଆମେ ଦେଖା କରିବା ପାଇଁ ଆସିଛୁ ଜଣେ ମ୍ୟାଡ଼ାମକୁ। ଆମକୁ 6 କ୍ଲାସ୍ରେ ପାଠ ପଢ଼େଇଥିଲେ। ଆଉ ସେ ଏବେ ମାନେ ଆମେ ଭାବୁ ଏବେ 6 କ୍ଲାସ୍ରୁ ଏବେ ଚାକିରି ବାକିରି ସମସ୍ତେ କରିସାରିଲେଣି, ଯିଏ ଯାହାର। ଏବେ ଆମର ଦାଢ଼ି ଫାଢ଼ି ସବୁ, ମୁଁ ତ ସେତେବେଳେ ବହୁତ ଛୋଟ ଥିଲି। ଆଉ ଦୀପ୍ତି, ସନିଆ, ବୁଧିଆ ଭାଇ ସମସ୍ତେ ଯେ ଜଣ ଆସିଛନ୍ତି ବହୁତ ଛୋଟ ଛୋଟ ଥିଲେ। ଆଉ ସେ ମ୍ୟାଡ଼ାମ୍ ଗୋଟେ ଜିନିଷ ହେଉଛି ବହୁତ ମନେ ରଖିଛନ୍ତି, ଆଉ ତାଙ୍କ ପାଇଁ ଆମେ ଆସିଛେ। ତ ଦୀପ୍ତି ଭାଇ କୁହ।
ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଯାହା ବି ହଉ, ଏତେ ଦିନ ପରେ ସ୍ୱପ୍ନ ସତ ହେବା ପାଇଁ ଯାଉଛି। ମାନେ ଯେଉଁଟାକି କୁହାଯାଏ ବାସ୍ତବରେ ମାନେ ସ୍ୱପ୍ନଟାକୁ ଦେଖୁଛୁ, ଆଜି ସେଇ ଦିନଟା ଆସିଛି ଲିଟରାଲି।
ସନିଆ ଭାଇ, ସନିଆ ଭାଇ।
ଗୋଟେ କଥା ହେଉଛି ଯେ ଭଗବାନଙ୍କ ସାଙ୍ଗରେ ଯଦି ଭକ୍ତର ଡରି ନଥାଏ, ଭଗବାନ ଯଦି ଡାକନ୍ତିନି, କେବେ ବି ଭକ୍ତ ଯାଇପାରେ। ହୁଏତ ମୁଁ କହିବି ଯେ ଆମର ଡରି ଲାଗିଛି।
ଚାଲ, ଆକ୍ଚୁଆଲି ଆମର ଟିକେଟ୍ ଫିକେଟ୍ କାଟା ସରିଗଲା, ତ ଏବେ ଆମେ ଭିତରକୁ ଯିବା।
ତମେ ଭଲ ବକ୍ତା ଜଣେ ହବ।
ଆଉ ଦେଖିପାରୁଥିବେ ଗେଟ୍ର, ଯେଉଁମାନେ ବି ଜୟଦେବ ଭାଟିକା ଆସିଛନ୍ତି ଜାଣିପାରୁଥିବେ ତ, ଏଇଗୁଡ଼ା ଦେଖିଛନ୍ତି। ଫିର୍ ବି ଆମେମାନେ ତ ଭାଇ, ତୁମର ପ୍ରଥମ ନା କ'ଣ?
ଆଜ୍ଞା।
ପ୍ରଥମ?
ପ୍ରଥମ, ଫାଷ୍ଟ, ଫାଷ୍ଟ।
ଭଣଜା ପ୍ରଥମ?
ଫାଷ୍ଟ।
ଆରେ ଭାଇ, ମୋର ବି ଫାଷ୍ଟ।
ଏଇଠି ପାଣି ପୁରେଇବା।
ତ ପାଣି ଫାଣି ପୁରେଇବା, ଟିକେ ଧୁଆ ଧୁଇ ହେଇଯିବା। ଆକ୍ଚୁଆଲି ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, କାରଣ ସେ ଡ୍ରେସ୍ଟା ଗରମ ଫରମ ହେଇଯାଇଥିଲା। ଆଉ ସେମାନେ ପୁରାପୁରି ସେଇଠିକି ପହଞ୍ଚିଗଲେଣି ସେମାନେ। ତ ଆମେ ଟିକେ ଧାଇଁଦେବା, ବହୁତ ଲେଟ୍ ହେଇଯାଇଛି। ଆଉ ଏବେ ମ୍ୟାଡ଼ାମ୍ ପହଞ୍ଚି ଆସିଛନ୍ତି, ମ୍ୟାଡ଼ାମ୍ ପୁରା ଆସିକି ୱେଟ୍ କଲେଣି, ତ ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ଆଉ ଏପଟେ ସାଲଗେ ପହଞ୍ଚି ଆସିଛନ୍ତି।
40 ମିନିଟ୍ ଉପରେ।
ସାଲଗେ।
ଅଛି।
ହ୍ୟାଲୋ।
ମୁଖ୍ୟ କଥା ହେଲା ମ୍ୟାଡ଼ାମକୁ ଏତେ ସମୟ ୱେଟ୍ କରିବେ, ସେଇଟା ଖରାପ ଲାଗୁଛି। ହଁ, ଅଛି।
ତ
ହଁ ଆଜ୍ଞା, ଶେଷରେ ପହଞ୍ଚି ଯାଇଥିଲୁ ଆମର ସେଇ ଲକ୍ଷ୍ୟସ୍ଥଳରେ ଏବଂ ସେଇ ମନ୍ଦିରରେ, ଯେଉଁ ମନ୍ଦିରରେ ବିଜୟମାନ ଥିଲେ ଆମର ସ୍ୱୟଂ ଆମର ମନର ଆତ୍ମା ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା।
ମ୍ୟାଡ଼ାମ ବିକାଶ।
ମ୍ୟାଡ଼ାମ୍, ମୁଁ ବିକାଶ। ଆପଣ ଜାଣିପାରୁନାହାନ୍ତି, ବହୁତ ଛୋଟ ଥିଲି ସେତେବେଳକୁ।
ଯୋଉ କହୁଥିଲେ ଟିକି ଛୁଆ, ଯୋଉ ଅଭିଜିତ ମାନଙ୍କ ସେଥିରେ ଅଭିଜିତ ଟିକାର।
ଆଉ ଗୋଟେ ଛୋଟଟେ ଯିଏ ଥିଲା। ଆଚ୍ଛା, ହଉ, ତମେମାନେ କେତେବେଳେ ବାହାରିଲ? ଖାଇନଥିବ, ଖାଇନଥିବ। ଚାଲ ସବୁ ଖିଆପିଆ କରିଦେଇକି ତାପରେ ବସିବା, କଥା ହେବା। ଆଁ, ଏଠି ସବୁ ଓଦା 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 ଓଦା, କୋଉଠି ବସିବା, ଟିକେ କଥାବାର୍ତ୍ତା ହେଇଥାନ୍ତେ, ବସିଥାନ୍ତେ। ବୁଲିଲନି ଥୋଡ଼ା ଖଣ୍ଡେ ନାଇଁ?
ସେ ଯେ କେବଳ ମ୍ୟାଡ଼ାମ୍ ତାହା ନୁହେଁ, ସେ କେବଳ ଯେ ଗୁରୁ ତାହା ନୁହେଁ, ସେ ଆମର ଯେତେ ଜଣ ବି ଯାଇଥିଲେ, ଆମର ବ୍ୟତୀତ ଅନ୍ୟମାନଙ୍କର ପ୍ରତିଟି ଷ୍ଟୁଡେଣ୍ଟର ପ୍ରତିଟି ମନର ଗୋଟିଏ ଗୋଟିଏ ଏମିତି ଏକ ମଣିଷଟିଏ, ଯାହାକୁ କହିବା ଅତୁଳନୀୟ, ଯାହାର ବର୍ଣ୍ଣନା ନାହିଁ।
ଆଉ ତାଙ୍କର ଯେଉଁ ପଦ ସ୍ୱର, ପଦ କଥାଟିଏ ଯେ ଆମମାନଙ୍କର ହଜାର ସମସ୍ୟାର ସମାଧାନ କରିପାରେ, ତାହା ଆମମାନଙ୍କ ଠାରୁ କେହି ବି ଅଧିକ ଜାଣିପାରିବେ ନାହିଁ।
सही गलत की दे पहचान, जीना हमको सिखाते हैं। हो गुरु बिना है ज्ञान कहाँ, लोग यही बतलाते हैं। सींचा हो खुद माली ने वो फूल कहाँ मुरझाते हैं। दे जीवन को आकार गुरु, कर सपनों को साकार गुरु। धूल गुरु के चरणों की ये सुरभित चंदन है। हाथ जोड़ सब गुरुजनों का दिल से वंदन है। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है गुरुवर। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है गुरुवर।
ଯାହା ବି ହଉ, ମ୍ୟାଡ଼ାମଙ୍କର ସେଇ ଅଳ୍ପ ସମୟ ଆମ ଜୀବନରେ ଏକ ଏମିତି ଏକ ମୁହୂର୍ତ୍ତ ଭରିଦେଇଥିଲା, ଏମିତି ଏକ୍ସାଇଟମେଣ୍ଟ, ଏମିତି ଜୀବନରେ ଲାଗୁଥିଲା ଯେମିତି କିଛି ବି ଅସମ୍ଭବ ନାହିଁ ତାଙ୍କ ପାଖରେ ଥିଲେ। ତ ସେଇଭଳିଆ ମୁହୂର୍ତ୍ତ ଆମର ସହିତ କିଛି ବିତିଥିଲା। ତ ସମସ୍ତେ କାର୍ଯ୍ୟକଳାପରେ ବ୍ୟସ୍ତ, କିନ୍ତୁ ସେଇଭଳିଆ ଠିକ୍ ଆସିବା ପାଇଁ ଇଚ୍ଛା ନଥିଲେ ବି ଆସିବା ପାଇଁ ବାଧ୍ୟ ହେଲୁ। ଆଉ ଶେଷରେ ପୁଣି ଲୋଟି ଆସିଲୁ ଆମର ସେ କର୍ମକ୍ଷେତ୍ରକୁ। ତ ଏମିତି ଥିଲା ଆମର ମ୍ୟାଡ଼ାମଙ୍କ ସହ ଦେଖା। ଆଉ ଏ ଭିଡ଼ିଓଟି ମ୍ୟାଡ଼ାମଙ୍କ ପାଇଁ ଆଉ ଆମ ଯେତେ ବି ଯାଇଥିଲେ, ଆମ ବ୍ୟତୀତ ଅନ୍ୟମାନଙ୍କ ପାଇଁ ବି ଏ ମୁହୂର୍ତ୍ତ ଏକ ଅଭୁଲା ମୁହୂର୍ତ୍ତ ହୋଇ ରହିବ। କାରଣ ମୁଁ ଯେ ଏକା ଦେଖୁଛି କି ଆପଣମାନେ ଦେଖୁଛନ୍ତି ତାହା ନୁହେଁ। ଚାହୁଁଛି ଏ ଭିଡ଼ିଓଟି ପ୍ରତିଟି ତାଙ୍କ ଷ୍ଟୁଡେଣ୍ଟ, ଆମ ଭଳିଆ ପିଲାମାନଙ୍କ ପାଖକୁ ପହଞ୍ଚୁ। ତେଣୁ ଆପଣମାନଙ୍କର ଭଲ ପାଇବା ଜରୁରୀ। ପ୍ଲିଜ୍ ଆଜ୍ଞା, ମଡ଼େଲର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ରହୁଛେ, ନମସ୍କାର।